ପାରାଦୀପରୁ ହରିଚନ୍ଦ୍ର ଲେଙ୍କା ଆମ ରିପୋର୍ଟର ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ବର୍ତ୍ତମାନ ହରିଚନ୍ଦ୍ର, ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର ଏହି ଜିଲ୍ଲା ବର୍ତ୍ତମାନ ଜଗତସିଂହପୁର ମଧ୍ୟ ପ୍ରଭାବିତ ହେବ। ଏହା ସହିତ ଜିଲ୍ଲା ପ୍ରଶାସନର ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ରାଧେଶ୍ୟାମ, ଯୋଉ ଭୟଙ୍କର ରୂପ ଭାବରେ ଯୋଉ ମାଡ଼ି ଆସୁଛି, ଅମ୍ଫାନ ମାଡ଼ି ଆସୁଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପାରାଦୀପରେ ପ୍ରସ୍ତୁତ ରହିଛି। ଆମେ ଯାହା ସ୍ଥିତି ସମୀକ୍ଷା କରିବାକୁ ଯାଇଥିଲୁ, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲୁ, ଦେଖିଥିଲୁ ବର୍ତ୍ତମାନ ଲୋକମାନେ ସ୍ୱଇଚ୍ଛାରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳରେ ଆସି ରହିସାରିଲେଣି। କାରଣ ବର୍ତ୍ତମାନ ଯାହା ଯେତିକି ସନ୍ଧ୍ୟା ହେଇ ଆସୁଛି, ସେତିକି ମାତ୍ରାରେ ଏଠାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ତୁହାକୁ ତୁହା ବର୍ଷା, ଏବେ ବର୍ତ୍ତମାନ କହିପାରିବା ବର୍ତ୍ତମାନ ବର୍ଷାର ପରିମାଣ ବର୍ତ୍ତମାନ 2-3 ଘଣ୍ଟା ହବ ବର୍ଷାର କଣ୍ଟିନ୍ୟୁ ବର୍ତ୍ତମାନ ବର୍ଷା କରି ଏବଂ ଯୋଉ ପବନର କଥା କୁହାଯାଏ, ପବନ ମଧ୍ୟ କିଛି ସମୟ ଆଗରୁ ପ୍ରବଳ ମାତ୍ରାରେ ପବନ ବହୁଥିଲା। ବର୍ତ୍ତମାନ ଯାହା ଦେଖୁଛୁ ପବନ ଟିକେ ସ୍ଥିର ରହିଛି। ଅନ୍ୟପଟେ ଯଦି ଇଭାକୁଏସନ କଥା କୁହାଯାଏ, ଲୋକମାନେ ବର୍ତ୍ତମାନ ସ୍ଥାନାନ୍ତର ହେଇସାରିଲେଣି। କାଲିଠାରୁ ମଧ୍ୟ ଲୋକମାନଙ୍କୁ କିଛି ଆଣି ରଖାଯାଇଥିଲା। ଆମେ ଯାହା ଯାଇଥିଲୁ ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲୁ, ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସନ୍ଧ୍ୟା ସମୟରେ ସେମାନଙ୍କୁ ବିସ୍କୁଟ ଦିଆଯାଇଥିଲା ଖାଇବା ପାଇଁ ଏବଂ ରାତ୍ରିରେ ମଧ୍ୟ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଆଜି ମଧ୍ୟ ସକାଳୁ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଏବେ ବର୍ତ୍ତମାନ ପ୍ରାୟତଃ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ କଥା କୁହାଯାଉ, ସ୍କୁଲ କଥା କୁହାଯାଉ, ପ୍ରାୟତଃ ବହୁତ ଲୋକ ସେଠାରେ ଯାଇକରି ଆସି ରହିସାରିଲେଣି ଏବଂ ସେମାନଙ୍କୁ ଖାଦ୍ୟ ପଦାର୍ଥ କଥା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ କରାଯାଇଛି ଏବଂ ରାତ୍ରିରେ ବର୍ତ୍ତମାନ ଜେନେରେଟର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଯୋଉ ଡାକ୍ତରୀ ଦଳ କଥା କୁହାଯାଏ, ଡାକ୍ତରୀ ଦଳ ମଧ୍ୟ ତୟାର ରହିଛନ୍ତି। ସ୍ୱାସ୍ଥ୍ୟ କଥା କୁହାଯାଏ, କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ଡାକ୍ତରୀମାନେ ରହିଛନ୍ତି ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ଆମେ ବର୍ତ୍ତମାନ ଅଛୁ ଏଇ ଦେଖିବାକୁ ଚାହିଁବେ, ଏଇଠି ଅଛୁ ଆମେ ସମୁଦ୍ର ବେଳାଭୂମିରେ ଅଛୁ। ବର୍ତ୍ତମାନ ଯାହା ଦେଖୁଛୁ, ବର୍ତ୍ତମାନ ସମୁଦ୍ରର ଯୋଉ ଲହଡ଼ି ଅଛି, ଲହଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ସମୁଦ୍ର ଫୁଲିକି ରହିଛି ଏବଂ ଯାହା କୁହାଯାଏ ଏଠାରେ 2-3 ମିଟର ଯୋଉ କଥା କୁହାଯାଏ ସମୁଦ୍ର ପତନ ଠାରୁ ସେଠି ମଧ୍ୟ 2-3 ଉଠାରେ ଜୁଆର ମଧ୍ୟ ଦେଖାଯାଉଛି। ଲୋକମାନଙ୍କୁ ବର୍ତ୍ତମାନ ସେଠାକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରଶାସନ ବାରଣ କରୁଛି। ପୋଲିସ ମଧ୍ୟ ସେଠାରେ ସଜାଗ ରହିଛନ୍ତି। ଲୋକମାନଙ୍କୁ ଯିଏ ଆସୁଛନ୍ତି ସମୁଦ୍ର ବେଳାଭୂମିକୁ ବୁଲିବା ପାଇଁ, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି। ଆଉ ପାଖରେ ଅଛି ଷଣ୍ଢକୁଦ ବସ୍ତି ଅଞ୍ଚଳ। ଏହି ଷଣ୍ଢକୁଦ ବସ୍ତି ଅଞ୍ଚଳରୁ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଏଇ ନିକଟରେ ଯୋଉ ଅଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ କଥା କୁହାଯାଉ, ଏଇ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କୁ ମଧ୍ୟ ରଖାଯାଇଛି। ଯାହା ଦେଖାଯାଉଛି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପାରାଦୀପରେ ବର୍ତ୍ତମାନ ସଜାଗ ରହିଛି। ରାଧା,
ବର୍ତ୍ତମାନର ତାଜା ସ୍ଥିତି ସମ୍ପର୍କରେ ଆମେ ଜାଣିବାକୁ ଚାହିଁବୁ ହରିଚନ୍ଦ୍ର, ବର୍ତ୍ତମାନର ପାଣିପାଗର ସ୍ଥିତି କେମିତି ଦେଖୁଛନ୍ତି, ବର୍ତ୍ତମାନ କ'ଣ ଆପଣ ଅନୁଭବ କରୁଛନ୍ତି?
ହଁ, ବର୍ତ୍ତମାନ ପାଣିପାଗ ଯାହା ଦେଖାଯାଉଛି, ବର୍ଷା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଯାହା ଦିନରେ ଦେଖାଯାଉଥିଲା କୌଣସି ବି ପାଗର ପରିବର୍ତ୍ତନ ହୋଇନଥିଲା, କିନ୍ତୁ ଯୋଉ 2ଟା ଠାରୁ 3ଟା ଭିତରେ ବର୍ତ୍ତମାନ ବର୍ଷାର ତୁହାକୁ ତୁହା ବର୍ଷା, ଯୋଉ ମାନେ ପବନର ବେଗ ମଧ୍ୟ ବଢୁଛି, ଯାହାକି କୁହାଯାଏ 40ରୁ 45 କିଲୋମିଟର ବେଗରେ ଯୋଉ ପବନ କଥା କୁହାଯାଏ, ପବନର ବେଗ ମଧ୍ୟ ବହିଥିଲା। ବର୍ତ୍ତମାନ ଟିକେ ସ୍ଥିର ପଡ଼ିଥିଲେ ବି ବର୍ତ୍ତମାନ ବର୍ଷା କଣ୍ଟିନ୍ୟୁ କରୁଛି। ଏ ବର୍ଷାରେ ଲୋକମାନେ ଯୋଉ ସ୍ଥାନାନ୍ତର କଥା କୁହାଯାଏ, ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ଷାରେ ଭିଜି ଭିଜି ସେଇ ବାତ୍ୟା ଆଶ୍ରୟସ୍ଥଳ କଥା କୁହାଯାଉ, ସ୍କୁଲ ଘର କଥା କୁହାଯାଉ, ସେଠାରେ ଯାଇକିରି ବର୍ତ୍ତମାନ ରହୁଛନ୍ତି। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ହରିଚନ୍ଦ୍ର ଲେଙ୍କା ପାରାଦୀପରୁ ଆମ ସହିତ ଅଧିକ ସୂଚନା ଦେଉଥିଲେ।